ମୋ ନାଁ ବି ତ୍ରିନାଥ ରାଓ, ମୁଁ ମେଲକତୁର ୱାର୍ଡ଼ ମେମ୍ବର। ମୋର ଏଠି ଦୋକାନ ଅଛି। ଯେବେ ଲୋକ ଯେବେ କରେଣ୍ଟ ଫସି ଯେବେ ପଡ଼ିଗଲେ, ମୁଁ କ'ଣ ହେଲା କହିକି, ମୁଁ କରେଣ୍ଟ ଅଛି କହି ମୁଁ ଜାଣିନଥିଲି। ମୁଁ ଧାଇଁ ଆସିବାରୁ ମୋତେ ବି କରେଣ୍ଟ ଧରିଦେଲା, ଯୋକି ମୁଁ ପଡ଼ିକି ଉଠିଲି। ସାଙ୍ଗେ ସାଙ୍ଗେ ମୁଁ ହେଲ୍ପର ଫୋନ୍ କଲି। ହେଲ୍ପର ଫୋନ୍ କରି କରେଣ୍ଟ କାଟିଲା। କରେଣ୍ଟ କାଟିଲା ପରେ ଲୋକକୁ କଢ଼ା ହେଲା। କଢ଼ା ହେଲା ଭିତରେ ଆମ୍ବୁଲାନ୍ସ ମୁଁ ଆଉଥରେ ଫୋନ୍ କଲି। ଆମ୍ବୁଲାନ୍ସ ଫୋନ୍ କରିବାରୁ ଲୋକ କାଢ଼ିଲେ, କହିଲେ ବସ୍ରେ ଯେଉଁ ଲୋକ ପଡ଼ିଯାଉଛନ୍ତି ସାର୍। ମୁଁ ଜଣକୁ ହାତ ଧରିଲେ ଆଗେ, ହାତ ଧରିବା ପରେ ସେ ଲୋକଟେ ମରିଯାଇଛନ୍ତି। ମରିଯିବା ଲୋକ ଉଠାଇ ଆମ ଦାୟିତ୍ୱ ନାହିଁ, ଯେ ବଞ୍ଚୁଛନ୍ତି ତାଙ୍କୁ ଆମେ ରିସିଭ୍ କରିବା କହିକି ମୁଁ ସେ ମରିଯିବା ଲୋକକୁ ଛାଡ଼ିଦେଲି ସାର୍। ଯେଉଁ ବଞ୍ଚିଥିଲେ ତାଙ୍କୁ ଉଠାଇଲୁ ସାର୍। ଆଉ ଯେଉଁକି ଆମ୍ବୁଲାନ୍ସ ଫୋନ୍ କରି ଘଣ୍ଟାଟେ ପରେ ବି ଆମ୍ବୁଲାନ୍ସ ଆସୁନି। ହଁ, ମୋର ହାତ ଯାକ ପୋଡ଼ି ହେଇଯାଇଛି ସାର୍, ଏସବୁ ପୋଡ଼ି ହେଇଯାଇଛି, ଗୋଡ଼ ବି ମାଡ଼ ହେଇଯାଇଛି ସାର୍। ମୁଁ କରେଣ୍ଟ ଲାଗିଛି କହି ମୁଁ ଜାଣିନଥିଲି ସାର୍। ମୁଁ ବି ସେନ୍ସଲେସ୍ ଥିଲି। ଲାଷ୍ଟକୁ ଆମେ ଭାଇ ବି ସେଠି ଦୋକାନ ରହିକି କାନ୍ଦି ପକେଇଲେ କି ମୋ ଭାଇ ବି ମରିଗଲେ କହିକି। ଆଉ କରେଣ୍ଟ ଅଛି ସେ ଜାଣିଛୁ, ମୁଁ ଜାଣିନଥିଲି। ମୁଁ ଧାଇଁ ବାହାର ଆସିଲି, ମୁଁ ଚପଲ ପିନ୍ଧୁଥିଲି। ମୁଁ ସେତେବେଳେ ବ୍ରହ୍ମପୁର ମାର୍କେଟିଂ କରିକି ଆସୁଥିଲି ସାମାନ ଯାକ, ଯୋକି ମୁଁ ବି ତାର ଇନଭଲ୍ଭ ହେଇଗଲି। ନ ମୁଁ ଆସିନଥାନ୍ତି କହିଲେ। ଆଉ ସାର୍, ମୁଁ ପାଖାପାଖି 4-5 ଲୋକକୁ ଉଦ୍ଧାର କରିପାରିଲି ସାର୍। ଯୋକି ମୁଁ ଫୋନ୍ ନ କରିଥିଲେ ପ୍ରାୟ ଲୋକ ମରିଯାଇଥାନ୍ତେ ସାର୍। ଯୋକି ମୁଁ ଘାତ ଘାୟଲ ହେଇକି ବି ଉଠିକି ଆସିକି ମୁଁ ଫୋନ୍ କଲି ସାର୍। ମୋର ଯେତିକି ମୁଁ ଚେଷ୍ଟା ହେଇପାରିଲା, ମୁଁ ସେତିକି କଲି ସାର୍।
ମୋର ଏଇଠି ଯେଉଁଠି ଆକ୍ସିଡେଣ୍ଟ ହେଇଛି, ସେ ସ୍ଥାନୀୟବାସୀ, କିନ୍ତୁ ସେଇଠୁ ଗୋଟେ 50 ମିଟରରେ ମୋର ଦୋକାନ ଅଛି। ଫାଷ୍ଟରେ ସାର୍ ଆସିଲା ବେଳକୁ ଯେତେବେଳେ ଗାଡ଼ି ସେ ହ୍ୟାଙ୍ଗିଂ ହେଇଥିଲା 11 କେଭି ତାରରେ, ସେ ମୁମେଣ୍ଟରେ ସେ ସବୁ ସୁରକ୍ଷିତ ଥିଲେ। ମାନେ ଆମେ ସବୁ ଏଇଠି ସାହାଯ୍ୟ କଲେ। ସେ ଦୋକାନ ବାଲା ଦୁଇ ତିନି ଜଣ ଆସିକି କଲାବେଳେ ସେମାନେ ସୁରକ୍ଷିତ ଥିଲେ। ଯେତେବେଳେ ଗୋଟେ ଲେଡ଼ିଜ୍ଟି ପଦାକୁ ହୋଲି ପଡ଼ିଲା, ଇମିଡ଼ିଏଟଲି ସେଇଟା ସେ ଫାୟାର ହେଇଗଲା। ସେଇଟା ଫାୟାର ହେଇଗଲା। ଫାୟାର ହେଇଗଲା ଭିତରେ ଡ୍ରାଇଭରଟା ସେଇଟା ହୋଲିକି ସେପଟେ ଏମର୍ଜେନ୍ସି ୱିଣ୍ଡୋ ଖୋଲି ଯାଇକି ସେ ମାନେ ସେ ଜାଣିନି କି ଇଲେକ୍ଟ୍ରିକ୍ ମେନ୍ ସୁଇଚ୍ଟା ସେଇଟା ବୋଲି, ସେଇଠି ମେନ୍ ସୁଇଚ୍ଟା ଓହ୍ଲେଇକି ସେନ୍ସଲେସ୍ ହେଇଯାଇଛି। ସେ ଭିତରେ ଆମେ ଆସିଲୁ। ଫାଷ୍ଟରେ ଆମେ ଗୋଟେ ଲେଡ଼ିଜ୍ଟାକୁ ମୁଁ ଝିକିବା ବେଲା ବେଳକୁ ମୋର ଜ୍ୟାକେଟ୍ ପୁରା ଟୋଟାଲି, ଭିତରେ ସାର୍ଟ ପିନ୍ଧିଥିଲି, ଅବଶ୍ୟ ବଞ୍ଚି ଯାଇଛି ଇଏରେ। ତାପରେ ଦେବେନ୍ଦ୍ର ସାହୁ ଜଣେ ଆସିଥିଲେ, ସେ ତାଙ୍କେ ସେପଟେ ହେଲ୍ପ କରୁଛନ୍ତି। ସେପଟେ ହେଲ୍ପ କଲା ଗୋଟେ ଝିଅଟାକୁ ପୁରା ଝିକିବା ସମୟରେ ତାର ଚୁମକିଟା ଲାଗିଯାଇଥିଲା ବସ୍ର ହୁକ୍ସରେ। ସେ ବସ୍ର ହୁକ୍ସରେ ଲାଗିଯାଇଛି। ସେ ଝିଅଟା କ'ଣ କଲା, ମୋର ହୁକ୍ସଟା କାଟିଦେଇ ପଦା ପଳାଇ ବେଲା ବେଳକୁ ସେ ସ୍ପଟ୍ ସିଟ୍ ମରିଗଲା। ଯେତେବେଳେ ତାକୁ କରେଣ୍ଟ ସକ୍ ହେଲା, ଦେବେନ୍ଦ୍ର ସାହୁ ଫିଙ୍ଗିଦେଲା। ଦେବେନ୍ଦ୍ର ସାହୁ ଫିଙ୍ଗିଲା ପରେ ସିଏ ଆସିକି ଏଠି ତାର ଗୋଟେ ଚିପ୍ସ ଗୁଡିଟା ତା ମୁଣ୍ଡରେ ପଶିଗଲା। ଯେତେବେଳେ ବ୍ଲିଡ଼ିଂ ହେଲା, ମୁଁ ତାକୁ ଉଠିବା ଗଲାବେଳେ ସିଏ କହିଲା କି ନାଇଁ, ସେମାନଙ୍କୁ ଉଠ, ହଁ, ତାକୁ ସେମାନଙ୍କୁ ଉଠ, ମୋର ମୁଁ ଆମ୍ବୁଡ଼ି ଆମ୍ବୁଡ଼ି, ସେ ତାଙ୍କ ଆମ୍ବୁଡ଼ି ଆମ୍ବୁଡ଼ି ପଳେଇଲେ। ମୁଁ ଗଲି। ମୋତେ ଯେତେବେଳେ ସର୍ଟ ମାରିକି ଏଇଟା ପୋଡ଼ିଗଲା, ଯେତେବେଳେ ଜ୍ୟାକେଟ୍ ସମ୍ପୂର୍ଣ୍ଣ ପୋଡ଼ିଯାଇଛି, ଗୋଟେ ଜଣଙ୍କର ସହାୟତାରେ, ମାନେ ଟୁବାଲ ସହାୟତାରେ ଜଣକୁ ଗୋଟେ ଗୋଡ଼ ବାନ୍ଧିକି ଝିକିଲି। ପାଖାପାଖି ସେଥିରେ 8ଟା ମଡ଼ ବାହାରିଲା, ବାକି ଗୋଟେ 20 30 23 ଜଣ କାଢ଼ିଲୁ। ଯଦି ଗୋଟେ 50-100 ମିଟର ପୂର୍ବରୁ ଏଇଟା ଘଟିଥାନ୍ତା ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ 57 ଲୋକ ସବୁ ମରିଯାଇଥାନ୍ତେ। ମାନେ ଯେହେତୁ ପୁରା ଛକରେ ହେବା ଯୋଗୁଁ ସବୁ ସୁରକ୍ଷିତ ବଞ୍ଚି ଯାଇଛନ୍ତି। ଦୁଃଖର ଘଟଣା କି ଗୋଟେ 8 ଜଣ ମରିଯାଇଛନ୍ତି। ଯେତିକି ବହୁତ ସାହାଯ୍ୟ 10 ଅପଡ଼େଟ୍ ନ୍ୟୁଜ୍ ମୁଁ ଜାଣିନି, ମରିଛନ୍ତି। ଯାହା ବଞ୍ଚିଛନ୍ତି ବଞ୍ଚିଛନ୍ତି, ନହେଲେ ସବୁ ଇଏ ହେଇଯିବା କଥା।